ମୋର ନାଁ ହଉଛେ ଅଶୋକ ବଗର୍ତି, ମୋର ଗୁରୁ ହଉଛନ୍ ବୀର ମହାନ୍ତି। ବିଲକା ଚର୍ଦା ଫୁଲ ମୁଠି, ତୋର ତ ଟାୟାର ଯାଇଛେ ଫୁଟି, ତୁଇ ଟାବଡୁଛୁ ହୁଲଟୁ ଖୁଟି ଯେ ହେବା। ହାଁ? ଆରେ ପଚାରବୁ ତମର ଗାଁରୁ, ତମର ପୁର ଖାଡୁରୁ ବଗର୍ତି ହରୁ ଯୁଡ଼େ ଯୁଡ଼େ ଝିଅ ଦେଇଛ। ଅଶୋକ ବଗର୍ତି ବିଟଲିଆ ବୋଲଛୁ। ମୋର ବଡ ଭାଇ ନେଇଛେ ଛେଲ ବାହାଲରୁ, ମୁଇଁ ବିହା ହେଇଛେ ଗୁଡ଼ଭେଲିରୁ, ମୋର ସାନ ଭାଇ ବିହା ହଉଛେ ଦାନ୍ଦରପୁରରୁ। ଛାଡ଼ବେ ନାଇଁ ଜାଣି ବୋଲେ ପଚେ ଦେଖବୁ ତମର ଗାଁରେ କିଏ ବିଟଲିଆ ଯେ କହିବେ। ପୁର ଗୁଟେ ଚୁଟେ ଦେବି ଯେ ନାଗେ ହନୁ ପୁରା ଉଠିଆ ନାଇଁ ପାରୁ। ହଁ, ମତେ ମୁଇଁ ଖାଣ୍ଟି ଗୌଡ଼ ବୋଲଛେ, ମୁଇଁ କାଁ ଡୁପ୍ଲିକେଟ ଗୌଡ଼? ବିହା ନାଇଁ ହେଇ, ତୁ ବିହା ହେଇକି ଦେଖ, ତାପରେ ଜାଣବୁ। ବାର ଡଣ୍ଡୁଆ।
ପଦ କାଁ ବୋଲୁଛେ?
କାଁ ବୋଲଛେ? ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟେ।
ମେଲୁଆ ବାବା, ମୁଇଁ ବି ଡଣ୍ଡୁଆ ଛୁଆ ବି।
ହେ ପ୍ରାଣ ସଙ୍ଗାତ।
ତୁଇ କାଁ ଆଗକେ ଆଉଛୁ?
ସଙ୍ଗାତରେ ସଙ୍ଗାତ। ଯାହା ମୁଁ ଦେଖିଲି ଆଜ। କହିବା ଲୋକଙ୍କୁ ଲାଜର ମାଡ଼ଇ ରେ, ଲାଜର ମାଡ଼ଇ। ଶୁଣିବା ଲୋକଙ୍କୁ ଲାଜରେ ସଙ୍ଗାତ। ଯାହା ମୁଁ ଦେଖିଲି ଆଜ। ଘୂର୍ଣ୍ଣି ବନ୍ଦର କଇଁ କାନ ଚିଟକା ଚିଟକି ଦେମି, ଏଟା ବସ୍ତମପୁରିଆ ମୁଇଁ। ସ୍ୱୟଂ ନାଇଁ ଭାବୁ, ଆଁ? କାଣା ଭାବିଛୁ? କେନେ? ସତ୍ୟ, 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 ସତ୍ୟ କରିଦେଲା। ମୋର ପୁତ୍ର ଜନ୍ମ ହେଲା।
ସତ୍ୟ, ସତ୍ୟ କରି, ସତ୍ୟ, ସତ୍ୟ ନାମରେ ପୁତ୍ର ଜନ୍ମ ହେଲା, ହାଟା ନାଇଁ।
ଏ ସତ୍ୟ କରିଲା ତୁରି ତୋଲ, ଯେତେ ପୁତ୍ର ହେବେ ଜାତ, ଯେତେ ପୁତ୍ର ହେବେ ଜାତ। ଆଗେ ମୁଇଁ କରିଲି ସମିତ।
ଶୁଣ, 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 ରୁହ, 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 ଏ ପିଲେ। ନୂଆ ବାଜାରେ ଦିଆଯିବା। ଗୁଟା ଗୁଟା ଗିଲି ଦେ, ଗିଲି ଦେ, ଗିଲି ଦେ ପୁତା। ଗୁଟା ଗୁଟା ଛେରି ଦେ, ଛେରି ଦେ, ଛେରି ଦେ ପୁତା ବୋଲବା।
ପୁରା ନେଇକି ସେମାନେ।
ପୁରାଣ ଦେଖ ତ, ବିନା ପୁରାଣ ଦେଖ ଯେ ଇ ପିଲାଟା ପଦେ ଗାଇଲା ବିଷୟ ଏମିତି ଧରବ ବୋଲେ ସିନା ହେବା, ସେମିତି ଧରବ ବୋଲେ ସିନା ହେବା। ଗାଇଛି, ଗାଇଛି ପଦେ।
ପୁରା ସିରିଆଲ।
ହଁ?
ଏକରୁ ଧରିକେ ପୁରା।
କେନ ହେବା? କଳା କାଳେ କନ୍ୟାଦାନ, ବସୁଦେବେ ଉଗ୍ରସେନ, କୌତୁକେ କଂସ ରଥ ବାହୁ ଯେ ଥିଲା। ପଦ କେନ ହେବା? ଏନ୍ତି ଏନ୍ତି ନେବ ବିଷୟ। ହାଇ 14 ଅକ୍ଷରି ନେଲା, ତମେ ତ ସେଟିଂ କରି ନାଇଁ ଗୀତ। ଇ ମାନେ 14 ଅକ୍ଷରରେ ଖାଲି ନେଉଛନ୍, ବିଷୟ ନୁହେଁ ଜାନ ତାରେ। ହଁ? ହଁ ପରେ ଆମେ ଧରି ପଳଉଛନ୍। ହଁ? ବିଷୟଟା ଗୌଡ଼ରେ ହେନ୍ତା ଅଛେ ହଉ। 24 କ୍ୟାରେଟ ସୁନା ଆର୍ 18 କ୍ୟାରେଟ ସୁନା ଅଲଗା ହବା, ବୁଝଲ କି ନି? ତୁଇ ଗ୍ୟାରେଣ୍ଟି କାହିଁ ହେବୁ ସୁନାରେ ନବୀନା, ବ୍ୟବହାର କଲେ ପଡ଼ିଯିବୁ ଜନା। ବିହା ଚୁରାଟେ ହ, ତାପରେ ଜାନବୁ କେନ୍ତା ଯେ। ହଁ, ନାଇଁ ଗା? ହେଲା ମହାଶୂନ୍ୟ ବାଣୀ କଂସ ତାହା।
ସେ ଭାଇ ନେଇଛନ୍, ରଥକେ ଅଟକେଇ କରି ବନ୍ଦୀ ଘରରେ ଦେଇଛନ୍।
ହଁ।
ହେଲେ ସେ ବନ୍ଦୀ ଘରରେ ଯେ ରଖଲେ,
ହଁ।
ଆଠଟା ଛୁଆକେ ଗୋଟେ, ଛଅଟା ଛୁଆକେ ଜନ୍ମ କରିକି ସାତଟା ଛୁଆକେ ବି ଜନ୍ମ କଲେ।
ହଁ, ହଁ।
ଏଇଭଳି ଟାଇମ ଅଛେ, ଗର୍ଭବତୀ ହେଲେ କେନ୍ତା ଦିଶୁସନ୍ ତାଙ୍କର ବର୍ଣ୍ଣ ଦେଲେ ସେମାନେ। କିନ୍ତୁ ମତେ ନାଇଁ ହୁଏ, ହେନ୍ତା ଡିଷ୍ଟର୍ବ ନାଇଁ କର, ଯିବା ବାଟେ ବାଟେ ଯିବା। ହଁ ଯେ ହଁ।
ବନ୍ଦୀ ଘରରେ
ପ୍ରଶ୍ନ କର, ମତେ କର, ପ୍ରଶ୍ନ ହଟାକେ ପ୍ରଶ୍ନ କର। ବନ୍ଦୀ ଘରରେ ମୋ ସବୁରେ ପ୍ରଶ୍ନ ଦେବେ ତ।
ବନ୍ଦୀ ଘରର କେତେ?
ହଁ, ହେଟା ମତେ ପଚରା, ଆ କହିବି।
ସାତଟା ସାତଟା ଶିକୁଳିର ଓଜନ କେତେ ଥିଲା?
ମତେ ଆ।
ଗୋଟେ ଶିକୁଳିରେ କେତେ ଦେବତା ବାସ କଲେ ଏବଂ ଦୈର୍ଘ୍ୟ ପ୍ରସ୍ଥ କେତେ?
ଯେତେବେଳେ ଗର୍ଭରେ ରହିଛନ୍, ବଳରାମ ଜନ୍ମ କର୍ମା କି କୃଷ୍ଣ ଜନ୍ମ କର୍ମା?
ହଁ, ହଁ।
କୃଷ୍ଣ ବାବୁରେ ଗର୍ଭରେ ରହିଯାଇଛନ୍, କେମିତି ଭାବରେ ବ୍ରହ୍ମ ଯାଇକରି ଗର୍ଭରେ ରହିଛେ, ପଦ୍ମରେ ପ୍ରଫୁଲ୍ଲିତ ହଉଛେ।
ବ୍ରହ୍ମ କେନ୍ କେନ୍ ବାଟ ଦେଇକି
କେନ୍ କେନ୍ ବାଟ ଦେଇକରି ଯାଇଛେ? ହଁ, ବାବୁ ସେନା ଛାଡ଼ି ଦେଇଛନ୍। କାଁ ହେଇଛେ? ପଦମାନ ଆହୁରି ଛାଡ଼ି ଦେଇଛ ସେ ଜାଗାରେ। ଯେତେବେଳେ ଦେବକୀକେ ଶୂନ୍ୟବାଣୀ ହେଲା, କଂସ ଶୁଣିଲା ଯେ ଦେବକୀକେ କାଁ ବୋଲଛେ, ମୁଲି ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
ଦେବଙ୍କ ସଙ୍ଗେ କିମ୍ପା
କଂସ ବୋଲଛେ, ଯଦି ଦେବକୀକେ ମାରିଦେବି ବୋଲେ ନା ଥିବ ବାଉଁଶ।
ନା ବାଜିବ ବଇଁଶୀ।
ଭାଗବତରେ ଦେଇଥିବ, ଦେଇଛେ ପୁରା ଗୋଟା ଗୋଟା ଦଶମ ସ୍କନ୍ଧରେ।
ହେଲେ ଶୁଣ ତ, ସେନେ ତ ବୋଇଲା ଯେ ମୁନୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଲି ବୋଇଲା।
ହଁ। ହଁ।
ଚାହିଁଥିଲେ ତ ଦେବକୀକେ ମାରି ପାରିଥାଇତା, ମୁନୁ ମାରି ଦେଇଥା, ତାହେଲେ ତ କୃଷ୍ଣମାନଙ୍କୁ କାହିଁ ମାରୁଥିଲା ଯେ କହିବ? ମୁଇଁ କହିବି।
ଚାଲ ଚାଲ। ସେ ଜାଗାରେ ନାରଦ ଆସୁଛନ୍, କଂସକେ ବୁଝଉଛନ୍, ବାବୁରେ ନାରୀକେ ବଧ କଲେ କେତେ ପାପ, ଆଉ ଗୋଟେ ଶିଶୁକେ ବଧ କଲେ କେତେ ପାପ।
ହଁ। କେତେ ପାପ, କେତେ ପାପ।
ସେ ନାରୀକେ ଛାଡ଼ିକରି ଶିଶୁ ବଧ କଲା କଂସ।
ହଁ।
ହଁ, କାହିଁ ଲାଗି? ଆରେ ଏକ ନାର ଏକ ମୀନ ପାପ କଲେ ଯେତେ ପାପ ହୁଏ, ଏକ ଶତ ମୀନ ମଲେ ଯେତେ ପାପ ହୁଏ।
ଯେତେ ପାପ, 10ଟା କଚ୍ଛପ ମାରିଲେ ଯେତେ ପାପ, ଗୋଟେ ବୃଷଭ ମାରିଲେ ହେତିକି ପାପ।
ଆଚ୍ଛା।
10ଟା ବୃଷଭ ମାରିଲେ ଯେତେ ପାପ, ଗୋଟେ ଗାଈ ମାରିଲେ ହେତିକି ପାପ। 10ଟା ଗାଈ ମାରିଲେ ଯେତିକି ପାପ, ଗୋଟେ ନାରୀକେ ମାରିଲେ ହେତିକି ପାପ। ବାବୁରେ, ନାରଦ ବୁଝାଉଛେ କଂସକେ, ତେଣୁକରି ଦେବକୀକେ ନା ମାରିକି ତାର ପୁତ୍ରକେ ମାରିବି ବୋଲିକି ବୋଇଲା।
କଂସକେ। ହେନ୍ତା
ହଁ, ସେ ଭାଇ ଛଅଟା ଛଅଟା ପୁତ୍ର ଜନ୍ମ କଲେ, ସେ ଦର୍ପଣ ଶିଲାର ବୃତ୍ତାନ୍ତ କିଆଡ଼େ ଗଲା?
ଦର୍ପଣ ଶିଲାର ବୃତ୍ତାନ୍ତ କିଆଡ଼େ ଗଲା? ଦେବକୀ ତ ଶୁଦ୍ଧ ସ୍ନାନ କଲେ, କେଦିନ କଲେ ଯେ କିଆଡ଼େ ଗଲା ସେଟା?
ଆସୁ, ତମେ କର।
ନାଇଁ ନାଇଁ, ତୁମର ଆଡୁ ଆସୁ।
ନାଇଁ ନାଇଁ, ହେନ୍ତା ନାଇଁ। ତମେ କାହିଁ ଆଇଛ? କାହିଁ ଆସିଛ? ଆରମ୍ଭ କର, ଯେତେ ଜାଣିଛ, ନହେଲେ ଆରମ୍ଭ କରିବି ମୁଇଁ। ଚାଲ।
କେନ୍ତା ଦର୍ପଣ ଶିଲା ଜନ୍ମ ବୃତ୍ତାନ୍ତ?
ହଁ।
ହଁ।
ଦର୍ପଣ ଶିଲାରେ ଯେନ୍ ପଚରାଇଥିଲା, ସେ ଦର୍ପଣ ଶିଲାର ବୃତ୍ତାନ୍ତ କୁହ।
ଏ ଶୁଣ ହେ ଜ୍ଞାନୀ ସୁବିଧ ଯେ ଜ୍ଞାନ ଚରିତ ପ୍ରବନ୍ଧ, ଜ୍ଞାନ ଚରିତ ପ୍ରବନ୍ଧ। କବି ଚରଣର ପଦାରବିନ୍ଦ କରି ସମ୍ବନ୍ଧ, କରି ସମ୍ବନ୍ଧ। ଦେଖ କବି ଭାବିଲେ କେ ପଦ ଜ୍ଞାନୀ ବିମୁଧ। ପୁନଃ ଧନ ନାଇଁ, ପୁନଃ ଧନ ନାଇଁ, ପୁନଃ ଧନ ନାଇଁ।
ହଁ।
ଖୁଲିକି କହ, ଖୁଲ ଆଗ।
ଏ ହରିବଂଶ ସମାଚାର ଯେ ଶୁଣ ଆହେ ସୁଜ୍ଞ ନର, ଶୁଣ ଆହେ ସୁଜ୍ଞ ନର। ଦର୍ପଣ ଶିଲା ବୃତ୍ତାନ୍ତ ଏହାର ସାଧୁ ନର ହେ, ସୁଜ୍ଞ ନର ହେ। ଦେଖ କଂସ ପୂର୍ବ ଜନ୍ମ ଯାର ସାଧୁ ଜନ ହେ। ଆରେ ବାବୁ, କାଁ ବୋଲছে?
ହଁ ନନୀ।
ଏ ପୂର୍ବେ କାଳ ନେମି ଥିଲା ଲୋ, ଘୋର ତପସ୍ୟା ସେ କଲା ଲୋ, ଘୋର ତପସ୍ୟା ସେ କଲା। ତ୍ରିଭୁବନ ଜିଣିବି ବୋଇଲା ମନେ ଭାବିଲା, ମନେ ଭାବିଲା। ଆରେ ବାବୁ, ସେ ଯାଇକି କେନେ ତପସ୍ୟା କରିଥିଲା? ଆର୍ କେତେ କରିଥିଲା? ଏ 84 ବର୍ଷ ତପସ୍ୟା କରିଲା ପୁଣି ନୃଶଂସ, କରିଲା ପୁଣି ନୃଶଂସ। ତପସ୍ୟାରେ ହେଲେ ସନ୍ତୋଷ ନାରୀ ନାରୀ କରିଲେ ପ୍ରକାଶ ନାରୀ।
କୁଞ୍ଚ ଅଡ଼ି ଯାଉ,
କୁଞ୍ଚ ଅଡ଼ି ଯାଉ, ହେଲେ ବିଷୟ ଚାଲୁ ଥାଉ।
ଏ ସବୁ ଖୋଲି ଦେବା ବି।
ଯେତେବେଳେ ସେଇ ଦୁର୍ଗା ପ୍ରସନ୍ନ ହେଇକି ବୋଲୁଛନ୍, କାଣା ବର ମାଗୁଛୁ?
ହଁ, ପଚରା ମାଗ।
ଏ ଶୁଣ ରେ ଆରେ କୁମର ଯେ ବର, ଆଜି ପ୍ରସନ୍ନ ହେଲି ତୋ ଠାର ଲୋ, ପ୍ରସନ୍ନ ହେଲି ତୋ ଠାର। ମାଗୁଅଛୁ ପୁଣି ଚୁକିବି, ମାଗୁଅଛୁ ପୁଣି ଚୁକାହୁ ବର ପୁତ ମୋହର, ପୁତ ମୋହର। ଧନ ବର ଦେବୀ ମୁଁ ସପର ପୁତ ମୋହର।
ର ର ର, ଇନେ ଗୋଟେ ଇଂଲିଶରେ ବଜବା, ଇଂଲିଶରେ
ଏ ନାତି ଆୟ ସେ କାଣାଟା
ଦୂର ଦୂର ଘୁଚି ଯା, ତିନିଟା ଚାରିଟା ଫୁଟ ଘୁଚି ଯା, ଦୂର ଦୂର ଘୁଚି ଯା।
ଡର ଲାଗୁଛେ, ଡର ଲାଗୁଛେ।
ନାଇଁ ହେଲେ ଆର ପାରେ
ଡର ଲାଗବା।
ହେନ୍ତା।
ସତରେ।
ଆରେ ବାବୁ,
ଓ ମାଉସୀ, ଲମେଇଛ କାଣାଟା
ତୁମର ଶାଢୀ, ତୁମର ଧୋତି କେ ଦେଖ, ଆର ନାଇଁ ନ, ପବନ ପଲେଇ ଗଲା ନ।
କୁହ। ଓ ମାଉସୀ, ମାଉସୀ, ଏଟା କୁହ ତ, ଚାପ କିଏ, ଶାଢ଼ୀ କିଏ କହିବ ଯିବ କାଣା ରହିତ?
ଶାଢୀ ଆମେ ଛୁଆ ଲୋକ ଆଜ୍ଞା, ମୁଇଁ ଚିତ୍ରାଳୟରେ କିଣିକି ଆଣିବି। ମାର 500 ଟଙ୍କା ଦେଇକି ଏଇଟା 500 କିଣିକି।
ଏ ନାତି, ଏ ନାତି।
କାଁ ବୋଲୁଛେ? ହେ ବର ଦିଅ ହେ ଅଭୟ ଯେ ତ୍ରିପୁରେ କରିବି ଜୟ ଲୋ, ତ୍ରିପୁରେ କରିବି ଜୟ। ମାତା କହିବେ ଏହି ଉପାୟ ଜ୍ଞାନୀ ବିଜୟ, ଜ୍ଞାନୀ ଜୟ। ଏହା କହି ପୁଣି ବିଷୟ ଜ୍ଞାନୀ ଜୟ। ସେନା ମାତା କହିଲେ କି ତୁଇ ତ୍ରିପୁରେ ଜୟଯୁକ୍ତ ହବୁ ବୋଇଲେ। ଇନା ତାର ପୁତ୍ରକେ ବୋଇଲେ ବାବୁ, ହଁ, ଏକ କର୍ମ ହେବା ସଫଳ ଯେ ମତେ କି ଦିଅ ଆହାର ଲୋ, ମତେ କି ଦେବୁ ଆହାର। ମତେ ମାରିଦେବୁ ଶର କୁମର ସୁଜ୍ଞାନୀ ନର, ସୁଜ୍ଞାନୀ ନର। ସେ ତ ମାରିଦେଲା ରୁଧିର ସୁଜ୍ଞାନୀ ନର। ହେଲା ଦର୍ପଣ ଶିଲା ବୃତ୍ତାନ୍ତ। ଯେତେବେଳେ ସେଇ କାଳନେମି ପୂର୍ବରେ ଥିଲା, ସେଇ କାଳନେମି ବାବୁରେ କଂସ ରୂପରେ ଯେତେବେଳେ ଜନ୍ମ ହେଲା, ସେ ଆଗରୁ ତପସ୍ୟା କରିଥିଲା ଏବଂ ଷଡ଼ ପୁତ୍ରର ରକ୍ତ ଦେଇ ଗଥିଲା। ସେଥିଲାଗି ସେ ଦର୍ପଣ ଶିଲାରେ ନେଇକି ପଚରାଉଥିଲା।
ଯିଏ ଦର୍ପଣ ଟିକେ ଦେଖବା, ଦେଖି ଯିବାରେ ଏବେ ଲଗେଇ
ନା, ଇ ଦର୍ପଣ ନାଇଁ, ସେଟା ଦର୍ପଣ ଶିଲା।
କାଲି ଲଗେଇছি।
ଆରେ ବାବୁ, ଆର୍ ଗୋଟେ ପଚରାଇଥିଲି।
ଓ ନନି। ତତେ ମୋର ମନ ଅଛେ। I love you, I love you.
ଆରେ ବାବୁ, ମୁଁ ପ୍ରଶ୍ନ କରିଥିଲି ଯେ ବନ୍ଦୀ ଘରର ଦୈର୍ଘ୍ୟ ପ୍ରସ୍ଥ କେତେ? ଏ ଲମ୍ବା
କୁହ କୁହ, ପ୍ରଶ୍ନ ନା ରଖ, କୁହ ସବୁ।
ଆର୍ କାଣା କୁହାହେଇଥିଲା ଯେ ଦେବକୀ ଏବଂ ବସୁଦେବ କେତେ କେତେ ନାଇଁ, କଂସ ଏବଂ କଂସର ଭାଇ ଭଉଣୀ କେତେଟା ବୋଲିକି ପ୍ରଶ୍ନ କରିଥିଲେ, କହିପାରିଲ? ପଛର କଣ ଭାଇ, ଖାଲି ରେନ୍ଧି ବୁଗିକିରି ଯାଇପାରିବ, ପୁରାଣର ପ୍ରଶ୍ନ ପୁରାଣ ପଲାଇ ନାଇଁ ପାରବ।
ତାର ବ୍ରଦର ସିଷ୍ଟର ବୋଲବ।
କଂସ କେତେ ନମ୍ବର ପିଲା ଥିଲା? ଏ କଂସ ଅଟେ ଆଠ ସୁତ, ଲୋକ ଆଗେ ଦେଲି ପ୍ରତ୍ୟକ୍ଷ, ଲୋକ ଆଗେ ଦେଲି ପ୍ରତ୍ୟକ୍ଷ।
ଏ ଉଗ୍ରସେନ ଆଠ ସୁତ ଯେ ପାଞ୍ଚ ଜଣ କନ୍ୟା ଜାତ, ପାଞ୍ଚ ଜଣ କନ୍ୟା ଜାତ।
ପଢି ନାଇଁ ପଢି ନାଚୁ ବୈଠକ ଲୋ ନାରୀ।
ଧରିକିରି ଆଣିକି ଧରିକିରି ଆଣିକି ଧରିକିରି ଆଣିକି ଦୁକୁ ତାକୁ ଆଣିକି ଦୁକୁ ତାକୁ ଆଣିକି ଆଣିକି ଆଣିକି।
ଆଚ୍ଛା ସବର ବାବୁ, ସେମାନେ ଯେନୁ ଛାଡ଼ିଥିଲେ ସେନୁ ଟିକେ ଆରମ୍ଭ କର, ସେନୁ ଧରବେ, ଆମେ ଫିର ତଲୁ ଧରମା। ହଁ।
ଏ ବାବୁ, କାଁ ହେଇଛେ? ଏ ପିତା ମାତା ଯୁକ୍ତ କାଳେ ଯେ ଆତ୍ମା ଜ୍ୟୋତି ରୂପ ହେଲେ, ଆତ୍ମା ଜ୍ୟୋତି ରୂପ ହେଲେ। ସେ ଜ୍ୟୋତି ଜୀବ ପରମ ହୋଇଲେ, ଭାଗ ହୋଇଲେ, ଭାଗ ହୋଇଲେ। ସେ ତ ବାମ ଦକ୍ଷିଣେ ଗମିଲେ, ଅଲଗା ଗଲେ। ଏ ଶୂନ୍ୟ ଶୂନ୍ୟ ଜ୍ୟୋତି ହୋଇ ମୋର ଦୟା କ୍ଷମା ଶାନ୍ତି ନେଇ, ଦୟା କ୍ଷମା ଶାନ୍ତି ନେଇ। ମାତା ବାମ ନାସିକାଲେ ଗମାଇ ଅବନା ବାଇ, ଅବନା ବାଇ। ମାତା ପଦ୍ମ ସେତି ଫୁଟି ଥାଇ ରହିଲା ଯାଇ। ବାବୁରେ, ଯେତେବେଳେ ମାତା ପିତାଙ୍କର ସଙ୍ଗମ ଚାଲିଛେ, ଜୀବ ପରମ ଦୁଇ ଭାଗ ହେଇଛନ୍।
ହଁ। ସଙ୍ଗମ ଚାଲିଛେ। ଭାଗ ହେଲେ।
ଗୋଟେ ଜୀବ, ଗୋଟେ ପରମ।
ପରମ।
ପରମ କାଁ କରୁଛେ? ମାତାର ଡାହାଣ ନାସା ଦ୍ୱାର ଦେଇକିରି ଆସିକିରି ପଦ୍ମ ଫୁଟିକି ଆସିକି ରହିଲା ଆଗ। ହେଲେ ଜୀବ କେମିତି କାଁ କଲା?
କେନ୍ ଗୋଟେ ଯାଉଛେ?
ଏବଂ ଶିଶୁ ମୁନା ବାଟେ ଗଲା ଯେ ଶୂନ୍ୟ ତଟରେ ମିଳିଲା, ଶୂନ୍ୟ